ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଏବଂ ଆଜି ସକାଳେ ଏକ ଫୋନ୍ କଲ୍ ଆସିଥିଲା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଫିସ ନମ୍ବରକୁ, ଯେଉଁଥିରେ କି ସନ୍ଦିଗ୍ଧ ବ୍ୟକ୍ତି ଜଣକ ବିମାନ ବନ୍ଦରକୁ ଫୋନ୍ ଯୋଗେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏନେଇକି ପୋଲିସକୁ ମଧ୍ୟ ସୂଚନା ଦିଆଯାଇ ସାରିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ସନ୍ଦିଗ୍ଧ ବ୍ୟକ୍ତିଙ୍କର ଧମକ ଆସିଛି ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଏବଂ ଏନେଇକି କର୍ତ୍ତୃପକ୍ଷ ପୋଲିସକୁ ମଧ୍ୟ ଜଣାଇ ସାରିଛନ୍ତି। ପୋଲିସ କଣ ସବୁ ଷ୍ଟେପ୍ ନେଉଛି? ସେ ନମ୍ବରକୁ ଟ୍ରାକ୍ କରିବା ପାଇଁ ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ବନ୍ଦିତା, ଏ ଯୋଉ ଘଟଣା ପୋଲିସକୁ ଅବଗତ, ଯୋଉ ଧମକପୂର୍ଣ୍ଣ କଲ୍ ଆସିଲା ସକାଳେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପାଖକୁ ଆସିଲା, ତାଙ୍କ ମୋବାଇଲ ଫୋନକୁ ଆସିଥିଲା। ଏପରେ ଡିସିପିଙ୍କୁ ଖବର ଦେଇଥିଲେ ଆଉ ସେ ଫୋନ ନମ୍ବରକୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଛି ଆଉ ସ୍ଥାନୀୟ ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ଟ୍ରାକିଂ କରାଯାଉଛି। କିଏ ଫୋନ କଲ୍ କରିଥିଲା, କାହିଁକି କରିଥିଲା, କେଉଁଠୁ କରିଥିଲା, ସେ ସମ୍ପର୍କ ଟ୍ରାକିଂ କରାଯାଉଛି। ଟ୍ରାକିଂ କରାଯିବା ପରେ ତାକୁ ଯେତେବେଳେ ଧରାଯିବ, ଧରାଗଲା ପରେ ପୁରା ଗୁମର ଫିଟିବ। ତା ସହିତ ଡିସିପି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଡିସିପି ଅନୁପ ସାହୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତା ସହିତ ଯେହେତୁ ଦେଖିବେ ମୋଦିଙ୍କ ଗସ୍ତ ଅଛି 2 ଦିନ ପରେ, 26 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ସେଥିପାଇଁ ଏଇ ଯୋଉ ଧମକପୂର୍ଣ୍ଣ କଲ୍ ଏଟା ଗୁରୁତ୍ୱ ଆହୁରି ବଢାଇ ଦେଇଛି। ତା ସହିତ ଏସପିଜି ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବିମାନ ବନ୍ଦର ନିର୍ଦ୍ଦେଶକ ଅଛନ୍ତି, ଡିସିପି ଅଛନ୍ତି, ସ୍ଥାନୀୟ ଥାନା ପୋଲିସ ଅଛି, ଏସିପି ଅଛନ୍ତି, ତା ସହିତ ସ୍ପେଶାଲ ସ୍କ୍ୱାଡ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଫିସରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଡିସିପି ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ନମ୍ବରରୁ ଫୋନ୍ କଲ୍ ଆସିଥିଲା ସେ ନମ୍ବରକୁ ଟ୍ରାକ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟପଟରେ ଯଦି ବିମାନ ବନ୍ଦର କଥା କହିବା, ବିମାନ ବନ୍ଦରରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 26 ତାରିଖରେ ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତା ପୂର୍ବରୁ ଏପରି ସନ୍ଦିଗ୍ଧ ଫୋନ୍ କଲ୍ ଆସିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ବ୍ୟବସ୍ଥା ଉପରେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ପୁରା ଯାଞ୍ଚ କରାଯିବ ବୋଲି ଡିସିପି ମଧ୍ୟ କହିସାରିଛନ୍ତି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ଆଜି ଚାରିଟି ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ନୟାଗଡ଼ରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ପୋଲିସ ଏନକାଉଣ୍ଟରକୁ ବିରୋଧ କରି କେକେବିଏନ୍ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବାଲିଗୁଡ଼ା ଖମନଖୋଲ ରାସ୍ତାରେ ପୋଷ୍ଟର ଲଗାଇଛନ୍ତି ମାଓ ସଂଗଠନ। ବନ୍ଦକୁ ସଫଳ କରିବାକୁ ପୋଷ୍ଟରରେ ଆହ୍ୱାନ ଦେଇଛନ୍ତି। ମେ 12 ତାରିଖରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ 5 ମାଓବାଦୀ। ତେବେ ମାଓବାଦୀଙ୍କ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା। ଗତ 4 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ଗତକାଲି ପୀଡ଼ିତା ତାଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରିବା ସହ ବୁର୍ଲା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଦର କମାଇବା ଦାବିରେ ଆସନ୍ତା 28ରୁ 30 ଯାଏ ରାଜ୍ୟର ସବୁ ବ୍ଲକରେ ବିକ୍ଷୋଭ କରାଯିବ। ବିଜେଡି ନେତା ସଞ୍ଜୟ ଦାସବର୍ମା ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 28ରେ ରାଜଭବନ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ ଦେଶରେ ତୈଳ ଦର ବୃଦ୍ଧି ଅଣାୟତ୍ତ ହୋଇପଡ଼ିଛି। ତେଲ ଦର ବଢ଼ିବା ଯୋଗୁଁ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡୁଛି ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି। ସେପଟେ ପେଟ୍ରୋଲ ଡିଜେଲକୁ କାହିଁକି ଜିଏସ୍ଟି ପରିସରଭୁକ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବରେ ବିଜେପି କହିଛି, ଯଦି ରାଜ୍ୟ ସରକାର ତୈଳ ଦରକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି ତାହେଲେ ଏନେଇ କାଉନସିଲକୁ ଚିଠି ଲେଖନ୍ତୁ ଏବଂ ଭାଟ୍ ଛାଡ଼ କରନ୍ତୁ।
ବର୍ତ୍ତମାନ ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଡିଜେଲ ଏବଂ ପେଟ୍ରୋଲର ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ସରକାର ଆଚ୍ଛେ ଦିନର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି ବିଜେପିର ଆଚ୍ଛେ ଦିନ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
କହୁଛନ୍ତି ଯେ ଜିଏସଟି କାଉନସିଲ କୁ ଲେଖାଗଲେ ବିଚାର କରାଯିବ ଏବଂ ଜିଏସଟି ଅନ୍ତର୍ଭୁକ୍ତ କରାଯିବ। କାହିଁ କେନ୍ଦ୍ର ସରକାର ଚାହିଁଲେ କରିପାରିବେନି? କେନ୍ଦ୍ର ସରକାର ଯୋଉ ଆଇନ ତିଆରି କଲେ, ଯୋଉ ଆଇନ ବଳରେ ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ପ୍ରଡକ୍ଟସକୁ
ଓଡ଼ିଶା ସରକାର ଦିଅନ୍ତୁ ଏବଂ ତାଙ୍କର କଂଗ୍ରେସ ଶାସିତ ସରକାର ମାନେ ଦିଅନ୍ତୁ। ତାପରେ ଜିଏସଟି କାଉନସିଲ କଣ ନିର୍ଣ୍ଣୟ ନେଉଛି ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିସାରିଛନ୍ତି ତୈଳ ଜିଏସଟି କାଉନସିଲ ଜିଏସଟି ପରିସରଭୁକ୍ତ ହବା ଆବଶ୍ୟକ ଅଛି, କିନ୍ତୁ କାଉନସିଲରେ ତ ସବୁ ରାଜ୍ୟ ସରକାର ମାନେ ଅଛନ୍ତି, ସେମାନେ ଦିଅନ୍ତୁ।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ କଟକ ନଗର କଂଗ୍ରେସ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। ସକାଳ 10ଟାରୁ 12ଟା ଯାଏ ଧାରଣା ଦେବ କଂଗ୍ରେସ। ତେଲ ଦର ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ପେଟ୍ରୋଲ ଏବଂ ଡିଜେଲର ଦର ଅହେତୁକ ବୃଦ୍ଧି ପାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ କଟକ ନଗର କଂଗ୍ରେସ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ବର୍ତ୍ତମାନ କଟକ ନଗର କଂଗ୍ରେସ ପକ୍ଷରୁ ଯେଉଁ ସବୁ ଦାବି ରଖାଯାଇଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆଗମନର ଅଛି ସମୟ ଅଛି, 26 ତାରିଖ ଅଛି, 26 ତାରିଖ ପୂର୍ବରୁ ଏମିତି ଏକ ଦାବି ସେମାନେ ଉପସ୍ଥାପନ କରିଛନ୍ତି, କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି ସବୁ?
ଦେଖନ୍ତୁ ବନ୍ଦିତା, ପ୍ରଧାନମନ୍ତ୍ରୀ କଟକ ଆସିବା ପୂର୍ବରୁ ଦୁଇଟି କଥା ଉପରେ କଂଗ୍ରେସ ଗୁରୁତ୍ୱ ଦେଉଛି କଟକରେ। ଗୋଟେ ହେଉଛି ପେଟ୍ରୋଲ ଆଉ ଡିଜେଲର ଅହେତୁକ ଦର ବୃଦ୍ଧି ପାଇଛି, ଆଉ ବେକାରୀ ସମସ୍ୟା ଦୂର କରିବାରେ ସରକାର ବିଫଳ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଅଛନ୍ତି, ମହମ୍ମଦ ମୋକିମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଆପଣ ଧାରଣା ଯେଉଁ ଦେଇଛନ୍ତି, କ'ଣ ଆଭିମୁଖ୍ୟ ଆପଣଙ୍କର?
ଦେଖନ୍ତୁ, ଇଏ ଧାରଣା ନୁହଁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ସାଧାରଣ ଜନତା ମଧ୍ୟ କଟକ ସହରର ଯିଏ ଆମ ସହିତ ଆଜି ସାମିଲ ହେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଗୋଟେ ଦିନ ଆମେ ତେଲ ବର୍ଜନ କରିବୁ ଏବଂ ଏ ବାର୍ତ୍ତା ପ୍ରଧାନମନ୍ତ୍ରୀ ଆସୁଛନ୍ତି କଟକ, ତାଙ୍କ ପାଖରେ ପହଞ୍ଚିବା ଉଚିତ ଯେ ତେଲର ଅହେତୁକ ରେଟ୍ ବୃଦ୍ଧି ଲୋକଙ୍କ ପକେଟକୁ ବହୁତ ବାଧିଛି ଏବଂ ଲୋକମାନେ ଅତିଷ୍ଠ ହେଇଛନ୍ତି। ତ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତରେ ତାଙ୍କର ପ୍ରତିବାଦ ଜଣାଇବା ପାଇଁ, ପ୍ରତିରୋଧ କରିବା ପାଇଁ ଇଏ ବାର୍ତ୍ତା ଆମେ ଦେଇଛୁ। ଲୋକମାନେ ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଜଣାଇବି ସବୁ ପେଟ୍ରୋଲ ପମ୍ପର ମାଲିକମାନଙ୍କୁ ମଧ୍ୟ ଯେ ସେମାନେ ମଧ୍ୟ ଆଜି ଏ ବର୍ଜନ ସମାବେଶରେ, ପେଟ୍ରୋଲ ବର୍ଜନ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଛନ୍ତି ଯେ ନାଇଁ ଠିକ୍ କଥା। ତାହେଲେ ସାରା ପୃଥିବୀରେ ତେଲ ରେଟ୍ କମ୍ ଥିଲା ବେଳକୁ ଭାରତବର୍ଷରେ ବୃଦ୍ଧି ଏବଂ ସେ ବି ଏତେ ଅହେତୁକ ଭାବରେ ବୃଦ୍ଧି ଚାଲିଛି ବର୍ତ୍ତମାନ, ତାକୁ କୌଣସି ପ୍ରକାର ନିୟନ୍ତ୍ରଣ ସରକାର ରଖିବାକୁ ଚାହୁଁନାହାନ୍ତି। ତେଣୁ କଟକ ସହରକୁ ପ୍ରଧାନମନ୍ତ୍ରୀ ଆସିବା ଏବଂ କଟକ ସହରଙ୍କ ମନରେ, ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଅଛି, ତାକୁ ଇଏ ତେଲ ବର୍ଜନ ମାଧ୍ୟମରେ ଆମେ ପ୍ରତିବାଦ କରିବାକୁ ଚାହୁଁଛୁ।
ଆଉ ଗୋଟେ କଥା, ଆପଣ ଚାକିରି ଯୋଗାଇ ଦେଉନାହାନ୍ତି ବୋଲି ଯେଉଁ ପକୁଡ଼ି ବିକିବାର ଗୋଟେ ରହିଛି।
ଦେଖନ୍ତୁ, ପକୋଡ଼ା ବିକ୍ରି କରିବା ପାଇଁ କିଛି ଇଞ୍ଜିନିୟରିଂ ଛାତ୍ର, କିଛି ମ୍ୟାନେଜମେଣ୍ଟ ଛାତ୍ର ଆମକୁ ଅନୁରୋଧ କରିଥିଲେ ଯେ ଯେଉଁଦିନ ଆମେ ପ୍ରେସ୍ ମିଟ୍ କରିଥିଲୁ ଏ ଆନ୍ଦୋଳନ ପାଇଁ ଯେ ଆଜ୍ଞା IOCLରେ ନରେନ୍ଦ୍ର ମୋଦି ନିଜେ ଆସିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେଠି ବାର୍ତ୍ତା ରଖିଥିଲେ ଯେ 4 ଲକ୍ଷ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ମିଳିବ IOCLରେ ଏବଂ 4 ବର୍ଷ 3 ବର୍ଷ ଅତିବାହିତ ହୋଇଗଲାଣି, 2016 2018 ସରିଗଲାଣି, ଆଜି ପର୍ଯ୍ୟନ୍ତ 4000 ପିଲା ମଧ୍ୟ ଆମେ ନିଯୁକ୍ତି ପାଇନାହୁଁ। ଯେଉଁମାନେ ଆପ୍ଲାଏ କରୁଛୁ, ଖାଲି ଆପ୍ଲାଏ କରୁଛୁ, ନିଯୁକ୍ତି ପାଇପାରୁନାହୁଁ। ତେଣୁ ସର୍ବଭାରତୀୟ ସ୍ତରରେ ମୋଦି କହିଥିଲେ 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ ମୁଁ ନିଯୁକ୍ତି ଦେବି ଏବଂ ଓଡ଼ିଶାରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଣିର ଗାଢ଼ ହୋଇଯାଇଛି, କୌଣସି କାର୍ଯ୍ୟକ୍ରମ ତାଙ୍କର ହେଇନାହିଁ। ତେଣୁ ସେଇ ବେକାର ଯୁବକମାନେ ତାଙ୍କ ମନର କ୍ଷୋଭ, ମନର ଯେଉଁ ଆକ୍ରୋଶ, ଚାକିରି ନ ପାଇକି ଯେଉଁମାନେ ବ୍ୟତିବ୍ୟସ୍ତ ଅଛନ୍ତି, ସେମାନେ ପକୋଡ଼ା ଛାଣି ମୋଦି ଯେଉଁ କହିଥିଲେ ଯେ ଯଦି ଚାକିରି ନ ମିଳୁଛି ତାହେଲେ ପକୋଡ଼ା ବ୍ୟବସାୟ କର, ସେ ପକୋଡ଼ା ବ୍ୟବସାୟ କରି ଅମିତ ଶାହଙ୍କ ପୁଅଙ୍କର ଯେଉଁ ପଇସା 50 ଗୁଣ ବଢ଼ିଯାଇଛି, ସେ କେମିତି ବଢ଼ିଲା ସେଇ ମନ୍ତ୍ର ମୋଦି ନେବା ପାଇଁ ସେମାନେ ପକୋଡ଼ା ଷ୍ଟଲ୍ କରୁଛନ୍ତି।
ତେବେ ବନ୍ଦିତା, ଏବେ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି ମୁଁ ପେଟ୍ରୋଲ ପମ୍ପର। ଏ ପେଟ୍ରୋଲ ପମ୍ପରେ କଂଗ୍ରେସର ଯେଉଁ କର୍ମୀମାନେ ବସି ରହିବା ଫଳରେ ପୁରା ପେଟ୍ରୋଲ ପମ୍ପ 2 ଘଣ୍ଟା ପାଇଁ ଏକ ପ୍ରକାର ଠପ୍ ହୋଇଯାଇଛି। ଯଦିଓ କଂଗ୍ରେସର କହିବା କଥା ହେଉଛି ମାଲିକମାନେ ସହଯୋଗ କରିଛନ୍ତି ଯେଉଁ ଅହେତୁକ ଦର ବୃଦ୍ଧିକୁ ଏବଂ ସାଧାରଣ ଲୋକମାନେ ତାଙ୍କ ପଛରେ ଅଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଠିକ୍ ଆସିବା ପୂର୍ବରୁ କଂଗ୍ରେସର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, କାରଣ ଦୁଇ ଦୁଇଟି ଇସ୍ୟୁକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେପଟେ ଜୋରସୋରରେ ପ୍ରସ୍ତୁତି ମଧ୍ୟ ବିଜେପି କରୁଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକ ପାଇଁ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଆଜିର ଯେଉଁ 2 ଘଣ୍ଟା ପ୍ରତୀକାତ୍ମକ ଯେଉଁ ଧାରଣା କହିବା ବା ପ୍ରତିବାଦ କହିବା, ତାପରେ ପୁଣି 26 ତାରିଖ ଦିନ ସେମାନେ ମଧ୍ୟ ବାଦାମବାଡ଼ିର ମୁଖ୍ୟ ସ୍ଥଳ ଉପରେ କିଛି ବେକାରୀ ଯୁବକ ସେମାନଙ୍କ ପାଇଁ ପକୋଡ଼ା ବିକ୍ରି କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ଉପରେ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କର ନଜର ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ କଟକ ନଗର କଂଗ୍ରେସ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି ଏବଂ ସେମାନଙ୍କର ଦାବି ରହିଛି ଅହେତୁକ ଭାବରେ ପେଟ୍ରୋଲ ଦର କ'ଣ ପାଇଁ ବୃଦ୍ଧି ପାଉଛି ସେ ନେଇକି ସରକାର କିଛି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ନହେଲେ ଦାବି ସେମାନଙ୍କର ଉପସ୍ଥାପନ କରିବା। ଆଜି 2 ଘଣ୍ଟା ପାଇଁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନ ଘର ଭଙ୍ଗାକୁ ନେଇ ଗତକାଲି ଦୋକାନୀ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ ଜବରଦଖଲ ଉଚ୍ଛେଦ କରିଥିଲେ। ବସ୍ଷ୍ଟାଣ୍ଡରେ କେତେକ ଦୋକାନ ଘର ଭାଙ୍ଗିବା ସମୟରେ ଦୋକାନୀମାନେ ବିରୋଧ କରିଥିଲେ। ସେହିପରି ଦୁର୍ଗା ମଣ୍ଡପ, ଜଗନ୍ନାଥ ମନ୍ଦିର ସାମ୍ନା, କଦମସାହି ଛକ, କଚେରୀ ଗେଟ୍ ସାମ୍ନାରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ତେବେ ଉଚ୍ଛେଦ ବେଳେ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କ ଘର ଭାଙ୍ଗିବାକୁ ନେଇ ଭୟଙ୍କର ପରିସ୍ଥିତି ଉପୁଜିଥିଲା। ତହସିଲଦାରଙ୍କ ସହ ପୂର୍ବତନ ବିଧାୟକଙ୍କର ବଚସା ମଧ୍ୟ ହୋଇଥିଲା। ଏହାପରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ଚିତ୍ତ ଷଡ଼ଙ୍ଗୀଙ୍କୁ ପୋଲିସ ନିଜ ହେଫାଜତରେ ନେଇ ଥାନାରେ ଅଟକ ରଖିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନ ଘର ଉଚ୍ଛେଦ କରିଥିଲେ। ତେବେ ବସ୍ଷ୍ଟାଣ୍ଡରେ କେତେକ ଦୋକାନ ଘର ଭାଙ୍ଗିବା ସମୟରେ ଦୋକାନୀମାନଙ୍କର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରଶାସନକୁ। ଉଚ୍ଛେଦ ବେଳେ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କ ଘର ଭାଙ୍ଗିବାକୁ ନେଇ ଭୟଙ୍କର ପରିସ୍ଥିତି ଉପୁଜିଥିଲା ଏବଂ ପୂର୍ବତନ ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ, ତହସିଲଦାରଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଏହାପରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ଚିତ୍ତ ଷଡ଼ଙ୍ଗୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ଥାନାରେ ଅଟକ ମଧ୍ୟ ରଖିଥିଲା। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ। ଦୋକାନ ଘର ଭଙ୍ଗାକୁ ନେଇ ଗତକାଲି ଦୋକାନୀ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ ଜବରଦଖଲ ଉଚ୍ଛେଦ କରିଥିଲେ। ବସ୍ଷ୍ଟାଣ୍ଡରେ କେତେକ ଦୋକାନ ଘର ଭାଙ୍ଗିବା ସମୟରେ ଦୋକାନୀମାନଙ୍କର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରଶାସନକୁ ଏବଂ ପରବର୍ତ୍ତୀ ସମୟରେ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କ ଘର ଭାଙ୍ଗିବାକୁ ନେଇ ଭୟଙ୍କର ପରିସ୍ଥିତି ଉପୁଜିଥିଲା। ତହସିଲଦାରଙ୍କ ସହ ପୂର୍ବତନ ବିଧାୟକଙ୍କର ବଚସା ମଧ୍ୟ ହୋଇଥିଲା। ଉଭୟ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ଅଟକ ରଖିଥିଲା ଥାନାରେ। ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ବର୍ତ୍ତମାନ ଜାରି ରହିଛି ଏବଂ ପୂର୍ବତନ ବିଧାୟକଙ୍କ ସହ ଗତକାଲି ତହସିଲଦାରଙ୍କ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ବିରାଟଙ୍କ ଫିଟନେସ୍ ଚ୍ୟାଲେଞ୍ଜ ସିଧାସଳଖ ମିଷ୍ଟର ପିଏମ୍କୁ, ଆଉ ମିଷ୍ଟର ପିଏମ୍ ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ସୋସିଆଲ ନେଟୱାର୍କ ସାଇଟ୍ ଟ୍ୱିଟ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଟନେସ୍ର ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ କୋହଲିଙ୍କ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ମୋଦି। ଟ୍ୱିଟରରେ ଏକ ଭିଡିଓ ଅପଲୋଡ କରି କୋହଲି ଟ୍ୱିଟ୍ କରିଥିଲେ କି ଏଭଳି ଫିଟନେସ୍ ଭିଡିଓ ପ୍ରଧାନମନ୍ତ୍ରୀ ପୋଷ୍ଟ କରିବାକୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ପତ୍ନୀ ଅନୁଷ୍କା ଏବଂ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ବି ଏହି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ସେ ଆହ୍ୱାନ କରିଥିଲେ। ତେବେ କୋହଲିଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ନିଜର ଫିଟନେସ୍ ଭିଡିଓ ଟ୍ୱିଟରରେ ଅପଲୋଡ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।